ଡକାୟତଙ୍କ ସାଥିରେ ମିଶି ଡକାୟତି କରୁଥିଲେ ହୋମଗାର୍ଡ। ୩ ଜଣ ହୋମଗାର୍ଡଙ୍କ ସହ ୫ ଜଣଙ୍କୁ ବାନ୍ଧିଲା ପୋଲିସ। ଆନ୍ଧ୍ରପ୍ରଦେଶର କାମୁଡ ଚିତଲ ନାମକ ଜଣେ ବ୍ୟକ୍ତି ଜୟପୁର ଯାଉଥିବା ସମୟରେ ଚାଟୁଆ ନିକଟରେ ତାଙ୍କଠାରୁ ୧.୫ ଲକ୍ଷ ଟଙ୍କା ଝାମ୍ପି ନେଇଥିଲେ କିଛି ଦୁର୍ବୃତ୍ତ। ପାଡୁଆ ପୋଲିସ ଘଟଣାର ଛାନଭିନ କରୁ କରୁ ଜଣାପଡ଼ିଲା ୨ ଡକାୟତଙ୍କ ସହ ୩ ହୋମଗାର୍ଡ ଏହି କାଣ୍ଡ ଘଟାଇଛନ୍ତି। ସେମାନଙ୍କୁ ଗିରଫ କରିବା ସହ ଅଭିଯୁକ୍ତଙ୍କଠାରୁ 80,000 ଟଙ୍କା ଓ ମୋବାଇଲ ଜବତ କରାଯାଇଛି। ୨ ଡକାୟତଙ୍କ ନାଁ ଅନ୍ତର୍ଜାମୀ ଗୁଣ୍ଠା ଓ ମାଣିକ ଗୁଣ୍ଠା। ଏମାନେ ପୂର୍ବରୁ ଗଞ୍ଜେଇ ଚୋରାଚାଲାଣ ଓ ଡକାୟତି ମାମଲାରେ ସମ୍ପୃକ୍ତ ଅଛନ୍ତି। ସେଭଳି ଗିରଫ ହୋଇଥିବା ୩ ହୋମଗାର୍ଡ ହେଲେ ନୀଳକଣ୍ଠ ପାଙ୍ଗି, ଡମ୍ବୁରୁ ଧାଙ୍ଗଡ଼ା ଏବଂ ଅର୍ଜୁନ ପାଙ୍ଗି।
ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ସବୁଠାରୁ ଗୋଟେ ଦୁଃଖଦ କଥା ଯେ କେତେଜଣ ଷ୍ଟାଫ୍ ବି ସେଥିର ଇନଭଲ୍ଭ ଅଛନ୍ତି। ଯେଉଁ 5 ଜଣ ଭିତରୁ ଯେଉଁମାନେ 2 ଜଣ ଅଛନ୍ତି ଲୋକାଲ ଲୋକ, ସେମାନଙ୍କର ଇନଭଲଭମେଣ୍ଟ ଅଛି ବହୁତ ଗଞ୍ଜେଇ NDPS case, other କେସ୍ର, ଡକାୟତ କେସ୍ର ଇନଭଲଭମେଣ୍ଟ ଅଛି। ଆଉ ଆମର ଏ 3 ଜଣ ହୋମଗାର୍ଡ ବି ସେଥିର ଇନଭଲ୍ଭ ଥିଲେ। ତେଣୁ ଯାହା ବି ହଉ, ଆଇନ ସମସ୍ତଙ୍କ ପାଇଁ ସମାନ। ତେଣୁ ସେଥିର ମାନେ ପୋଲିସ ନୁହନ୍ତି, ପ୍ରଫେସନାଲ ନୁହନ୍ତି ବା ଯିଏ ବି ଆଡ଼ଭୋକେଟ୍ ହୁଅନ୍ତୁ, ପଲିଟିସିଆନ୍ ହୁଅନ୍ତୁ ବା ଫାଇନାଲି ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ତେଣୁ ସମସ୍ତଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।